ଶ୍ରୀଜଗନ୍ନାଥ। ମୋ ଅନୁଭୂତିର କାହାଣୀ, ପ୍ରଭୁଙ୍କ ଅପାର କୃପା। ଓଡ଼ିଆର ଜୀବନ ପ୍ରାଣ ହେଉଛନ୍ତି ପୁରୀର ନୀଳାଚଳ ବିହାରୀ ଶ୍ରୀଜଗନ୍ନାଥ ମହାପ୍ରଭୁ। ତାଙ୍କର ଅପାର କୃପା ମନୁଷ୍ୟ ଓ ସମସ୍ତ ପ୍ରାଣୀ ଜଗତକୁ ବଞ୍ଚାଇ ରଖିଛି। ସଂସାରରେ ଲୀଳାମୟଙ୍କର ଅପୂର୍ବ ଲୀଳା ହିଁ ଚାଲିଛି। ଏହି ଶ୍ରୀଜଗନ୍ନାଥଙ୍କ ଅଜସ୍ର କରୁଣା ଆଜି ମୋ ଜୀବନ ସୁସଂହତ କରି ଗଢ଼ି ତୋଳିଛି। ମନେ ପଡ଼ୁଛି ଅତୀତ 2011 ମସିହା କିମ୍ବା 2012 ମସିହାର କଥା। ମୋ ଆଖିରେ ମୋତିଆବିନ୍ଦୁ ହୋଇଥିଲା। ଡାକ୍ତର କହିଲେ ଯେ ଔଷଧରେ ଭଲ ହେବନି, ଅପରେସନ୍ ହିଁ ଦରକାର। କିନ୍ତୁ ଆଖି ଅପରେସନ୍ ପାଇଁ ମୋର ପ୍ରଚଣ୍ଡ ଭୟ। ଏ ଭୟଟା ବଂଶଗତ। ମୋ ବାପା ମଧ୍ୟ ଆଖି ଅପରେସନ୍କୁ ଡରୁଥିଲେ। ସେ ମୃତ୍ୟୁ ବେଳକୁ ଆଖିରେ ଦେଖିପାରୁନଥିଲେ। ହେଲେ ଅନ୍ଧ ହେଲେ ମଧ୍ୟ ଅପରେସନ୍ ହେଲେ ନାହିଁ। ମୁଁ ମଧ୍ୟ ଆଖି ଅପରେସନ୍କୁ ଭୟ କରୁଥିଲି। ବହୁ ମାନସିକ ଅଶାନ୍ତି ଭିତରେ ମୁଁ ସମୟ ବିତାଉଥିଲି। ମୋର ବୃତ୍ତି ଅଧ୍ୟାପନା, ପଢ଼ି ପଢ଼ାଇବା ମୋର କାମ, କିନ୍ତୁ ଆଖିକି ଦେଖାଯାଉନାହିଁ। ଅପରେସନ୍ ନିହାତି ଦରକାର। ଅପରେସନ୍ ନହେଲେ ମୋ ଚାକିରି କେମିତି ରହିବ? ମୁଁ ଯଦି ଅନ୍ଧ ହେବି, ବଞ୍ଚିବି କେମିତି? ମନ ଭିତରେ ଭୟ ଥିଲା। ବେଳେବେଳେ ଭାବୁଥିଲି, ଅନ୍ଧୁଣୀ ହୋଇ କ'ଣ ବଞ୍ଚିବି? ବରଂ ଆତ୍ମହତ୍ୟା କରିଦେବା ଭଲ। ଏମିତି ମୁହୂର୍ତ୍ତରେ ମୁଁ ପୁରୀ ଯାଇଥିଲି ଜଗନ୍ନାଥ ଦର୍ଶନ ପାଇଁ। କିଛି ଦେଖାଯାଉନଥାଏ। ସାନ ଭାଇର ହାତ ଧରି ମନ୍ଦିରକୁ ଗଲି। ଭାରି ଅସହାୟ ଲାଗୁଥାଏ। ସାନ ଭାଇ ଗୋଟେ ହାତରେ ତା ଛୋଟ ପୁଅକୁ ଧରିଥିଲା, ଆଉ ଗୋଟେ ହାତରେ ମୋ ହାତ ଧରିଥିଲା। ଏମିତି ଅବସ୍ଥାରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲି। ଅନ୍ତର ସହ ତାଙ୍କୁ ସବୁ ନିବେଦନ କଲି। ମୋର ଜୀବନ ଯନ୍ତ୍ରଣା ସବୁକିଛି ମୁଁ ସେଇ ଚକାଡୋଳାଙ୍କୁ ଜଣେଇଲି। ମୋର ଏକାକିତ୍ୱ, ମୋର ଜୀବନ, ମୋର ଯନ୍ତ୍ରଣା ସବୁକିଛି ସେଇ ନୀଳାଚଳ ବିହାରୀଙ୍କୁ ନିବେଦନ କଲି। ରାତିରେ ଆମେ ଫେରିବା ବେଳେ, ଫେରିବା ପରେ ମୋତେ ଲାଗିଲା ଗୋଟେ ଉଜ୍ଜଳ ରଥ ଉପରେ ଜଗନ୍ନାଥ ବିଜେ କରିଛନ୍ତି ଓ ମୋ ଘର ସାମ୍ନାରେ ସେ ରଥ ଅଟକି ଯାଉଛି। ମୁଁ ସଙ୍ଗେ ସଙ୍ଗେ ସମସ୍ତଙ୍କୁ କହିଲି। ଏକ ଅଲୌକିକ ଅନୁଭୂତି ମୋର ହେଲା। ତାର କିଛି ଦିନ ପରେ ଜଗନ୍ନାଥଙ୍କ କୃପାରୁ ମୁଁ ମାନସିକ ବଳ ସଂଗ୍ରହ କଲି ଓ ଅପରେସନ୍ ହେବା ପାଇଁ ମାନସିକ ପ୍ରସ୍ତୁତ ହେଲି। ମୋର ଆଖି ଅପରେସନ୍ ହେଲା ଏବଂ ଖୁବ୍ ଶୀଘ୍ର ମୁଁ ସୁସ୍ଥ ହୋଇ ଘରକୁ ଫେରିଲି। ସବୁ ସେଇ ଶ୍ରୀଜଗନ୍ନାଥଙ୍କ କୃପା ଯେ ମୋର ଭୟ ସମ୍ପୂର୍ଣ୍ଣ ଅମୂଳକ ଥିଲା। ଆଖି ଅପରେସନ୍ ଏକ ମାମୁଲି କଥା ଓ ଏଥିରେ ଡରିବାର କିଛି ନାହିଁ ବୋଲି ମୋର ହୃଦବୋଧ ହେଲା। ଏଇ ଆଖି ଅପରେସନ୍ ପରେ ମୋର 6 ଖଣ୍ଡ ବହି ପ୍ରକାଶିତ ହୋଇଛି ସମୟକ୍ରମେ। ମୋର ଲେଖାପଢ଼ାରେ ବାଧା ସୃଷ୍ଟି ହୋଇନାହିଁ। ଯଥା ସମୟରେ ଚାକିରି ଶେଷ କରି ମୁଁ ଅବସର ଗ୍ରହଣ କରିଛି। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। କିନ୍ତୁ ସେଇ ସମୟରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସ୍ୱାର୍ଥପର ଦୁନିଆର ଛବି ମୋ ଆଖିକୁ ଆସିଲା। ସମସ୍ତେ ସୁଖର ସାଥୀ ଓ ଦୁଃଖ ଦୁର୍ଦିନରେ କେହି ନାହାନ୍ତି। ବରଂ କେହି କେହି ମୋତେ ପରୀକ୍ଷା କରୁଥିଲେ ଯେ ପ୍ରକୃତରେ ମୋର ଆଖି ଖରାପ ନା ମୁଁ ଛଳନା କରୁଛି ବୋଲି। ଏହି ସମୟଟା ମୋ ଆଖି ଖୋଲିଦେଲା। ମୋର ଆରୋଗ୍ୟ ପାଇଁ ଚେଷ୍ଟା ତ ଦୂରର କଥା, ମୋତେ ସମବେଦନା ଜଣାଇବା ପାଇଁ ମଧ୍ୟ ଲୋକ ନଥିଲେ। ଶ୍ରୀଜଗନ୍ନାଥଙ୍କ ଅଶେଷ କରୁଣାରୁ ମୁଁ ସୁସ୍ଥ ହେଲି। ମଣିଷର ସ୍ୱରୂପକୁ ବୁଝିପାରିଲି। ମୋ ଜୀବନ ସେଇଦିନଠାରୁ ଅଚାନକ ପରିବର୍ତ୍ତନ ହେଲା। ଜଗନ୍ନାଥ ମୋର ସବୁ ଦୁଃଖ ଯନ୍ତ୍ରଣାକୁ ଅନୁଭବ କରିଥିଲେ। ଲୀଳାମୟଙ୍କ ଅପାର କରୁଣାରୁ ମୋର ଅବସର ସମୟ ପୂର୍ବରୁ ମୋର ଚାକିରି ସ୍ଥାୟୀ ହେଲା ଓ ମୁଁ ମୋର ବକେୟା ପ୍ରାପ୍ୟ ପାଇପାରିଲି। ମହାପ୍ରଭୁଙ୍କ ଆଶୀର୍ବାଦରୁ ମୋର କବି ଜୀବନ, ସାହିତ୍ୟିକ ଜୀବନ ସୁସ୍ଥରେ ଚଳିଲା। ମୁଁ ଜୀବନରେ ଅଜସ୍ର କବିତା, ଗଳ୍ପ, ପ୍ରବନ୍ଧ, ଫିଚର୍ସ ଲେଖିଲି। 9 ଖଣ୍ଡ ପୁସ୍ତକ ପ୍ରକାଶ ପାଇଲା ଓ ଆହୁରି ଅନେକ ପୁସ୍ତକ ପ୍ରକାଶ ଅପେକ୍ଷାରେ। ଶ୍ରୀଜଗନ୍ନାଥ ଖାଲି ସେଇ ପୁରୀରେ ନାହାନ୍ତି, ସମଗ୍ର ପୃଥିବୀରେ ତାଙ୍କର ମହତ୍ଵ, ଅସ୍ତିତ୍ୱ ପ୍ରକାଶମାନ। ମୋ ଜୀବନରେ ପରିବର୍ତ୍ତନ ସୂତ୍ରପାତ ସେ ହିଁ କରିଥିଲେ। ଭଲ ପାଇବା, ପ୍ରେମ, ହୃଦୟର ଅନୁଭୂତି, ତାକୁ କେହି କାହା ଉପରେ ଜୋରରେ ଲଦି ଦିଅନ୍ତିନି। ଈଶ୍ୱରଙ୍କ ଇଚ୍ଛା ହିଁ ମାନବର କର୍ମରେ ପ୍ରତିଫଳିତ ହୁଏ। ମୋର ଅନୁଭୂତିରୁ କହିବି, ମଣିଷ ଚାହିଁଲେ ସମ୍ପର୍କ ଗଢ଼ି ପାରିବନି କି ଭାଙ୍ଗି ପାରିବନି। ମାରେ ହରି ରଖେ କିଏ, ରଖେ ହରି ମାରେ କିଏ, ଏହା ହିଁ ସତ୍ୟ। ମଣିଷ ଚାହିଁଲେ କିଛି ହେବ ନାହିଁ। ଈଶ୍ୱର ଆମ ପାଇଁ ଯାହା ଇଚ୍ଛା କରିବେ, ତାହା ହିଁ ଆମ ଜୀବନରେ ପ୍ରତିଫଳିତ ହେବ। ତାହା ହିଁ ପ୍ରତିପାଦିତ ହୋଇଛି ମୋ ଜୀବନରେ। ରୁମ୍ରେ ଜଗନ୍ନାଥଙ୍କ ଫଟୋ ରଖିଛି। ସବୁଦିନେ ସଞ୍ଜ ସକାଳେ ନୀରବ ପ୍ରାର୍ଥନା କରି ତାଙ୍କୁ ସବୁ କଥା ଜଣାଏ। ମୋର ସବୁ କଷ୍ଟ ଦୂରୀଭୂତ ହୁଏ। ମୋ ଝିଆରୀ ରେଲୱେରେ HR ବା ଜୁନିୟର ମ୍ୟାନେଜର ହୋଇ ଯୋଗଦାନ କରିଛି। ମୋ ପରିବାର ଖୁସି ଫେରି ଆସିଛି। ଶ୍ରୀଜଗନ୍ନାଥଙ୍କ ଅସୀମ ଦୟାରୁ ମୁଁ ସୁସ୍ଥ ରହିଛି ଓ ଜଣେ କବି ସାହିତ୍ୟିକ ଭାବରେ ବଞ୍ଚିଛି। ଏହା ହିଁ ଭଗବାନଙ୍କ ଅପୂର୍ବ ଲୀଳା। ସେଇ ସନ୍ଧ୍ୟାରେ ଦିବ୍ୟ ରଥର ସ୍ମୃତି ଯେତେବେଳେ ମୋ ମନକୁ ଆସେ, ମୋ ଦେହରେ ଅପୂର୍ବ ଶିହରଣ ଖେଳିଯାଏ। ମୁଁ ସେଇ ମହାପ୍ରଭୁଙ୍କୁ ପ୍ରଣତି ଜଣାଉଛି।